ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ମାଲକାନଗିରି ଜିଲ୍ଲା ସଦର ମହକୁମା ବିଧାୟକଙ୍କ କାର୍ଯ୍ୟାଳୟଠାରେ ବିଜେପିର ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ଭବାନୀ ଶଙ୍କର ମୁଖାର୍ଜୀଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୁବ ନେତା ରତନ ବନିକ ଉପସ୍ଥିତ ରହିବା ସହିତ ବିଜେପି ଯୁବ ମୋର୍ଚ୍ଚାର ଜିଲ୍ଲାର ଅନ୍ୟ ଯୁବ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିବା ଦେଖିବାକୁ ମିଳିଛି। 22 ବର୍ଷ ଶାସନ କାଳରେ କ'ଣ ସବୁ ନବୀନ ପଟ୍ଟନାୟକ କରିଛନ୍ତି, ତାହା ଉପରେ ପ୍ରଶ୍ନ କରିଛନ୍ତି ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା।
ଓଡ଼ିଶାରେ ଦୀର୍ଘ 22 ବର୍ଷ ଧରି ଯେଉଁ ବିଜେଡ଼ି ସରକାର ଶାସନ କରୁଛି, ଯେଉଁ ସ୍ଥିରତା ସରକାର ଯେ ନିଜକୁ ଏକ ନମ୍ବର ବିଜେଡ଼ି ଦଳ ବୋଲି ଏବଂ ସରକାର ବୋଲି ଡିମ୍ ଡିମ୍ ପିଟୁଛନ୍ତି, ତାହା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ତେଣୁ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ତରଫରୁ 22ଟି ପ୍ରଶ୍ନ ମାନ୍ୟବର ମୁଖିଆଙ୍କୁ ଆମେ କରିଛୁ। ସେ 22ଟା ବିନ୍ଦୁ ଛଡ଼ା ମାଲକାନଗିରି ଜିଲ୍ଲାରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ମାଲକାନଗିରି ଜିଲ୍ଲାକୁ ସଦାସର୍ବଦା ଏହି ବିଜେଡ଼ି ସରକାର ଅବହେଳିତ ଏବଂ ନିଷ୍ପେଷିତ ଭାବେ ଦେଖି ଆସୁଛି। ବୈମାତୃକ ଭାବ ମତ ପୋଷଣ କରୁଛନ୍ତି। ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଏବେ ଦେଖନ୍ତୁ ମାଲକାନଗିରି ଜିଲ୍ଲାରେ କେତେ ଶିଶୁ ଯେଉଁ ଛାତ୍ର ଥିଲେ ଛାତ୍ରାବାସରେ, ସେମାନେ ମୃତ୍ୟୁବରଣ କରିଛନ୍ତି ଏବଂ ପ୍ରତ୍ୟେକ ଛାତ୍ରାବାସର ଅସୁବିଧା ଅଛି, ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି କହିବା, ପ୍ରତ୍ୟେକ ଆମର ଯେତିକି ଜିଲ୍ଲାରେ ରହିବା କଥା ତାର ଅଧା ମଧ୍ୟ ଡାକ୍ତର ଏଠି ନାହାନ୍ତି, ଯାହା ଯୋଗୁଁ ଡେଙ୍ଗୁ ସମସ୍ୟାରେ ବାହାରେ ପଡ଼ୋଶୀ ରାଜ୍ୟ ଉପରେ ଆମର ମାଲକାନଗିରି ଜିଲ୍ଲାର ରୋଗୀମାନେ ଡିପେଣ୍ଡ କରୁଛନ୍ତି। ଯଦି କହିବା ଆର୍ଆଇ ଏବଂ ତହସିଲରେ ବ୍ୟାପକ ଦୁର୍ନୀତି ହେଇ ଚାଲିଛି। ମାଲକାନଗିରି ଜିଲ୍ଲାରେ ବସ୍ରେ ମଧ୍ୟ ବହୁତ ଅବ୍ୟବସ୍ଥା ଚାଲିଛି। ବସ୍ରେ ଯେତିକି ପ୍ୟାସେଞ୍ଜର ଯିବା କଥା ତାଠୁ ବେଶୀ ପ୍ୟାସେଞ୍ଜର ନେଉଛନ୍ତି ବସ୍ ମାଲିକମାନେ। ବିଜୁଳିର ମଧ୍ୟ ଅବ୍ୟବସ୍ଥା ଦେଖାଯାଇଛି, ମନ ଇଚ୍ଛା ପାୱାର କଟ୍ ହେଉଛି। ଆଉ ଟାଟା କମ୍ପାନୀ ହେଲା ପରେ ଖାଉଟିମାନେ ନଥିବା ଅସୁବିଧାର କାରଣ ଭୋଗୁଛନ୍ତି। ମନ ଇଚ୍ଛା ବିଲ୍ ଯାଉଛି ଏବଂ ପାୱାର କଟ୍ ମଧ୍ୟ ମାନେ ବିନା ନୋଟିସରେ ପାୱାର କଟ୍ ମଧ୍ୟ ବହୁତ ଲୋକମାନଙ୍କୁ କରୁଛନ୍ତି। ଯେଉଁ ବଣ୍ଡାଘାଟି ଡେଭଲପମେଣ୍ଟ ପାଇଁ ବିଡିଏ ଏବଂ ଡିଡାଇ ଡେଭଲପମେଣ୍ଟ ଏଜେନ୍ସି କେନ୍ଦ୍ର ସରକାରରୁ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଆସୁଛି, କିନ୍ତୁ ସେଗୁଡ଼ା ସବୁ ଖାଲି ପେନ୍ ଆଣ୍ଡ ପେପରରେ ଡେଭଲପମେଣ୍ଟ କାମ ଚାଲିଛି। ବର୍ତ୍ତମାନ ମଧ୍ୟ ବଣ୍ଡାଘାଟିର ଅବସ୍ଥା ବହୁତ ନୈରାଶ୍ୟଜନକ। ଆମେ ଯଦି ମନରେଗା କାମ କରିବା, ମନରେଗା କାମର ଯେପରି ହେବା କଥା ସେଗୁଡ଼ାକ ହେଉନାହିଁ। ସବୁମାନେ ଏଠି ଜେସିବି ଏବଂ ଟ୍ରାକ୍ଟରରେ ସବୁ କାମ ଚାଲିଛି ଏବଂ ଅଫିସର ମାନେ ମାଲକାନଗିରି ଜିଲ୍ଲାର ଯେଉଁ ହେଡ଼କ୍ୱାର୍ଟର ରହିବା କଥା, ସେମାନେ କେହି ହେଡ଼କ୍ୱାର୍ଟର ରହୁନାହାନ୍ତି, ନିଜ ନିଜ ସ୍ଥାନରେ ରହୁନାହାନ୍ତି। ସମସ୍ତେ ସେମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିକି ଡ୍ୟୁଟି କରୁଛନ୍ତି, ଯେହେତୁ କି ଆମର ପବ୍ଲିକ ମାନେ, ଖାଉଟିମାନେ ଠିକ୍ ଭାବରେ ତାଙ୍କ ପାଖରୁ ସେବା ସମର୍ପଣ ପାଉନାହାନ୍ତି ଏବଂ ଜଣେ ଜଣେ ଅଫିସର ଗୋଟେ ଗୋଟେ ଜାଗାରେ 15 ବର୍ଷ, 10 ବର୍ଷ, 20 ବର୍ଷ ହେଇକି ଚାକିରି କରୁଛନ୍ତି। ତାହା ମଧ୍ୟ ଡିପାର୍ଟମେଣ୍ଟ, ପ୍ରତ୍ୟେକ ଡିପାର୍ଟମେଣ୍ଟ ଦେଖିବା ଦରକାର। ଆଉ ମାଲକାନଗିରି ଜିଲ୍ଲା କିପରି ବିକଶିତ ହେବ, ତା ପାଇଁ ଆମେ ସମସ୍ତେ ନିରନ୍ତର ପ୍ରୟାସ କରିବା କଥା।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।